ଇଏ ଭକ୍ତର ସଂରକ୍ଷକ। କହିଲେ ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟି ବାଳାର୍କ କାନ୍ତି ଯୋଗିନାଂ ଅଙ୍ଗୁଷ୍ଠ ମାତ୍ର ନୃଷକର ମହତାତ୍ମ ଚକ୍ରାର୍ଜନାଥ ଭକ୍ତାଂ ବଜ୍ର ବର୍ମ ଅରିକୁଳ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖ ବଜ୍ରାତ୍ମ ଭୀତ ପ୍ରଦଂ। ଆରେ ଧର୍ମ ନିଦର୍ଶନ, ଧର୍ମକୁ ପ୍ରତିଷ୍ଠା ଇଏ କରନ୍ତି, ଅଧର୍ମକୁ ବିନାଶ କରନ୍ତି। ଯେତେବେଳେ ମହାପ୍ରଭୁଙ୍କ ତର୍ଜନୀରେ ଇଏ ଶୋଭା ପାଆନ୍ତି, କମ୍ପମାନ ହୋଇ ଉଠେ, ଇଏ ସମସ୍ତ ତ୍ରିଭୁବନ କମ୍ପି ପ୍ରକମ୍ପିତ ହୋଇଉଠେ, ଅନନ୍ତାନନ୍ତ ବ୍ରହ୍ମାଣ୍ଡ ଥରି ଉଠେ, ତୃତୀୟ ନୟନ ପ୍ରଭୁଙ୍କର ଧ୍ୟାନ ଭଗ୍ନ ହେଇଯାଏ, ଶଙ୍କର ଭଗବାନଙ୍କର ବ୍ରହ୍ମାଙ୍କର ତପସ୍ୟା ଭଗ୍ନ ହେଇଯାଏ, ଦେବମଣ୍ଡଳୀ ଅସ୍ଥିର ହୋଇ ଉଠନ୍ତି। କଣ ଘଟିବାକୁ ଯାଉଛି, କଣ ଘଟିବାକୁ ଯାଉଛି? କାଳ ଚକ୍ରଗତି କାଳିଆ କରାମତି, କିଏ ବା ଜାଣିବ ଜଗତେ? କାଳବଶ ସମସ୍ତେ କାଳେ ଭଜନ୍ତି ତୁତେ କଳୁଷ ନ ଆସିବା ନିମନ୍ତେ। ହେ ମହାପ୍ରଭୁ, ତୁମକୁ ଭଜନ କରନ୍ତି ଲୋକ, ପାପ ଛଡା ପୁରେ କେ କରିବ ବାସ, ବାସକୁ ଡାକନ୍ତି ଆସ ପିତ ଆସ। ଏଇ ସୁଦର୍ଶନ ଚକ୍ର ତାଙ୍କର ଗର୍ବଗଞ୍ଜନ ମଧ୍ୟ ମହାପ୍ରଭୁ କରିଥିଲେ। କହିଲେ ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି ହେ ନୀଳାଦ୍ରି ଭୋଜନ ଗାଦି, ତେଣୁ ସୁଦର୍ଶନଙ୍କ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସର୍ଜିତ କୁତୋର୍ନର ଅର୍ଜିତ ଦୁରିତ ଚୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗେ ଧରନ୍ତି। ଏଣୁ ସେ ଗ୍ରନ୍ଥ କର୍ତ୍ତାର ସର୍ବସମ୍ପତ୍ତି। ଆପଣ ଯଜ୍ଞବେଦୀରୁ ଦେଖୁଛନ୍ତି ବର୍ତ୍ତମାନ, ଏଇ ଯଜ୍ଞବେଦୀକି ମହାପ୍ରଭୁ ଆସିବେ, ସ୍ନାନ ବେଦୀରେ ସ୍ନାନ କରିବେ, ଭୋଜନ ଗାଦିରେ ଭୋଜନ କରିବେ। ତେଣୁ ଦକ୍ଷରେ ତାଙ୍କୁ ରଖି ତାଙ୍କୁ କୀଳ କରିକି ରଖିଲେ। କହିଲେ ବାହୁକ କରିକି ରଖିଲେ, ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣ ତାକୁ ଚରଣାୟୁଧ କଲା ହେ ନୀଳାଦ୍ରିଶ। ତେଣୁ ପ୍ରଭୁଙ୍କର ସୁନ୍ଦର ଲୀଳା ଦେଖୁଥିଲେ ଆପଣ ସୁଦର୍ଶନଙ୍କ ପହଣ୍ଡି ସୁନ୍ଦର ଭାବରେ ପ୍ରଥମରୁ ଗତି।
ସୁଦର୍ଶନଙ୍କ ପହଣ୍ଡି ଆପଣମାନେ ଦର୍ଶନ କରୁଥିଲେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚାଲ ଦେଖିବା ବାହୁଡ଼ା ଯାତ, ଚାଲ ଟାଣିବା କାଳିଆ ରଥ, ଚାଲ ଦେଖିବା ବାହୁଡ଼ା ଯାତ। ବାହୁଡ଼ାରେ ଆଜି ବାହୁଡ଼ିବେ ପ୍ରଭୁ ଭାଇ ଭଉଣୀଙ୍କ ସାଥରେ, ଚାଲ ଟାଣିବା କାଳିଆ ରଥ। ଆପଣମାନେ ଦର୍ଶନ କରୁଛନ୍ତି ଶରଧାବାଲିରେ ରଥତ୍ରୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଆସିବା ବାଟକୁ। ବାହୁଡ଼ା ଯାତ୍ରା ଆପଣମାନେ ଶରଧାବାଲିର କଥା ଆମେ ଟିକେ ଆଲୋଚନା କରୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ। କାହିଁକି ଏହାର ନାମ ଶରଧାବାଲି? ଇଏ ଶ୍ରଦ୍ଧାର ବାଲି ନା ଶରଧାବାଲି? ଇଏ ଯୋଉ ଆଲୋଚନା, ଇଏ ତାତ୍ତ୍ୱିକ ଆଲୋଚନା, ସୁନ୍ଦର କଥାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବେ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମହୋଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାରବିନ୍ଦ ସୁବିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧରୋ ଶିର ମୁକୁଟାୟମାନମ ନୀଳାମ୍ବରାନୁଜମଜମ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜମ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜମ ଶରଣಂ ବ୍ରଜାମହ। ଯୁଗ ଯୁଗ ଧରି, କାଳ କାଳ ଧରି ଭକ୍ତର ଶ୍ରଦ୍ଧା ନିକଟରେ ଭଗବାନ ଧରା ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ଗୁଣ୍ଡିଚା ମହାରାଣୀଙ୍କର ଶ୍ରଦ୍ଧା ନିବେଦିତ ହେଲା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଶ୍ରଦ୍ଧା ନିବେଦିତ ହେଲା, ସେତେବେଳେ ସ୍ୱୟଂ ପରମବ୍ରହ୍ମ ଇଏ ମର୍ତ୍ତ୍ୟକୁ ଆସିଲେ, ନିଜେ ସ୍ୱୟଂ ଅବତର କଲେ, ଅର୍ଥାତ୍ ନିଜେ ଜଗତକୁ ମଣ୍ଡନ କଲେ। ଯେତେବେଳେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଆବିର୍ଭାବ ହେଲା, ତା ମୂଳରେ କ'ଣ ଥିଲା? କେତେ ସୁନ୍ଦର ସେ ଶ୍ରଦ୍ଧା, ଯାହାକୁ କୁହାଯାଏ ସାତ୍ୱିକ ଶ୍ରଦ୍ଧା। ଯଦି ସେତିକି ସାତ୍ୱିକ ଶ୍ରଦ୍ଧା ନଥିବ, ଯୋଉ କଥା ସ୍କନ୍ଦ ପୁରାଣ ଲେଖିଲେ, ନିଜର ରାଜକୀୟ ଭୋଗ ସମ୍ଭୋଗ ବିଳାସ, ରାଜକୀୟ ଥାଟ ଏବଂ ରାଜକୀୟ ଆଟୋପ ଏ ସବୁକୁ ତ୍ୟାଗ କରି ଯେତେବେଳେ ଦୈନନ୍ଦିନ ଜୀବନ ଚର୍ଯ୍ୟାରେ ଯିଏ ଏତେ ଭୋଗ ବିଳାସ ଭିତରେ ବଢ଼ିଥିଲେ, ସିଏ ଏଡ଼େ ବଡ଼ ରାଜା, ସିଏ ସବୁକୁ ଛାଡ଼ି କେମିତି ପଳେଇ ଆସିଲେ? ଆପଣମାନେ ଦେଖୁଛନ୍ତି ଏଇ ଅପୂର୍ବ ଦୃଶ୍ୟ, ଯୋଉ ଦୃଶ୍ୟ ଆପଣ ଅବଲୋକନ କଲେ, ପ୍ରକୃତରେ ଆପଣଙ୍କର ଇଏ ଇହ ଲୋକରୁ, ମାନେ ସତ ଯେମିତି ଇଏ ଜଗତରୁ ଆପଣ ପାର୍ଥିବ ଜଗତରୁ ଏକ ଅପାର୍ଥିବ ରାଜ୍ୟକୁ ଚାଲିଯିବେ। କାରଣ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆରମ୍ଭ ହେଇଯାଇଛି ବଳଭଦ୍ରଙ୍କର ପହଣ୍ଡି। କାରଣ ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ। ଭଗବାନ କାମପାଳ ହଳାୟୁଧ ରେବତୀ ରମଣ ଭଗବାନ ଲାଙ୍ଗଳ ଧ୍ୱଜ, ସେଇ ପ୍ରଭୁ, ସେଇ ମହାଶୂଳୀ, ସେଇ ମହାରୁଦ୍ର ଆଜି ସ୍ୱୟଂ ବିଜେ କରି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ବଳଭଦ୍ର ଭଗବାନଙ୍କର ସୁନ୍ଦର ଟାହିଆ ଯାହା ଆମକୁ ଦେଖାଯାଉଛି, ଏବଂ ଏଇ ଟାହିଆର ସେଇ ପତ୍ର, ସେଇ ଫୁଲ ଏବଂ ସେଇ ବାଉଁଶ ମୁଣ୍ଡୁଳି ଏବଂ ସେଇ ବିବିଧ କାରୁକମ ଭିତରେ ରାଘବ ଦାସ ମଠ କେତେ ସୁନ୍ଦର ଭାବରେ ୟାକୁ ଯୋଗେଇ ଦେଇଛନ୍ତି।